ମାନେ ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2 2022 ଶିକ୍ଷାବର୍ଷର ଜେନେରାଲ ସାଇନ୍ସ, ଯେଉଁଟାକି ଆମର ଭୌତିକ ବିଜ୍ଞାନର ପାର୍ଟ 2କୁ ଆମେ ଡିସ୍କସନ୍ କରିବା ବିଜ୍ଞାନର। ଆଉ ଆର ପରବର୍ତ୍ତୀ ଭିଡ଼ିଓରେ ଜୀବ ବିଜ୍ଞାନର ମଧ୍ୟ ପାର୍ଟ 2କୁ ଅପଲୋଡ଼ କରିଦେବି। ତାକୁ ମଧ୍ୟ ତୁମେ ଅଭ୍ୟାସ ପରିସର ଭିତରକୁ ନେବ, ଦେଖିବ ନିଶ୍ଚିତ ଭାବରେ ତା ଦେହରୁ ମଧ୍ୟ ବହୁତ ଗୁଡ଼ିଏ ପ୍ରଶ୍ନ ତୁମର ପରୀକ୍ଷାରେ ଆସିବ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସମେତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଆହୁରି ଗୋଟେ କଥା ପିଲାମାନେ କହି ରଖୁଛି ତୁମମାନଙ୍କୁ, ନବମ ଶ୍ରେଣୀ ପିଲାମାନଙ୍କର SA 2 exam preparation ପାଇଁ ଗୋଟେ ପ୍ଲେଲିଷ୍ଟ ବନା ହେଇଛି, ଯେଉଁଟାକି 9th class SA 2 exam ପ୍ରିପାରେସନ୍ର playlist. ସେଠି ଗଲେ ସେଥିରେ ପ୍ରତ୍ୟେକ ବିଷୟର ଅବଜେକ୍ଟିଭ୍ କୋଶ୍ଚିନ୍ର ଭିଡ଼ିଓ ଅଛି। ତା ସହିତ ମଧ୍ୟ ସବଜେକ୍ଟିଭ୍ ପାଟର୍ନର ପ୍ରତ୍ୟେକ ବିଷୟର ଭିଡ଼ିଓ ଅପଲୋଡ଼ ହେଇସାରିଛି। ତାକୁ ଅଭ୍ୟାସ ପରିସର ଭିତରକୁ ନିଅ, ଦେଖିବ ତା ଭିତରୁ ବହୁତ ଗୁଡ଼ିଏ ପ୍ରଶ୍ନ ତୁମର ପରୀକ୍ଷାରେ ଆସିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ପ୍ରଶ୍ନପତ୍ରକୁ ଯିବା। ଶୀଘ୍ର ଶୀଘ୍ର ସବୁତକ ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ପିଲାମାନେ ଦେଖ, କ ବିଭାଗରେ ଭୌତିକ ବିଜ୍ଞାନ ପ୍ରଶ୍ନ ଆସୁଛି। 1 ନମ୍ବର ପ୍ରଶ୍ନକୁ ଯିବା। ସାଧାରଣ ତାପମାତ୍ରାରୁ ସାମାନ୍ୟ ଅଧିକ ତାପମାତ୍ରାରେ କେଉଁ ମୌଳିକ ତରଳି ଯାଆନ୍ତି? ପିଲା ଦେଖ, 1 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେବ ଗାଲିୟମ୍ ଆଉ ସିଜିୟମ୍। ମନେ ରଖିବ, ଗାଲିୟମ୍ ଓ ସିଜିୟମ୍ ସାମାନ୍ୟ ଅଧିକ ତାପମାତ୍ରାରେ ତରଳି ଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲେ, 2 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 2 ନମ୍ବର ପ୍ରଶ୍ନ ରହିଛି, ସାଧାରଣ ତାପମାତ୍ରାରେ କେଉଁ ମୌଳିକ ତରଳ ଭାବରେ ରହିଥାନ୍ତି? ସାଧାରଣ ତାପମାତ୍ରାରେ କେଉଁ ମୌଳିକ ତରଳ ଭାବରେ ରହିଥାନ୍ତି? ପାରଦ ଓ ବ୍ରୋମିନ୍। ମନେ ରଖିବ, ପାରଦ ଓ ବ୍ରୋମିନ୍ ସାଧାରଣ ତାପମାତ୍ରାରେ ତରଳ ଭାବରେ ରହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲେ, 3 ନମ୍ବର ପ୍ରଶ୍ନକୁ ଯିବା। ସାଧାରଣ ତାପମାତ୍ରାରେ କେତୋଟି ମୌଳିକ ଗ୍ୟାସୀୟ ଅବସ୍ଥାରେ ରହିଥାନ୍ତି? ଗ୍ୟାସୀୟ ଅବସ୍ଥାରେ କେତୋଟି ମୌଳିକ ରହିଛନ୍ତି ନା 11ଟି ମୌଳିକ। କେତୋଟି? 11ଟି ମୌଳିକ ଗ୍ୟାସୀୟ ଅବସ୍ଥାରେ ରହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲେ, 4 ନମ୍ବର ପ୍ରଶ୍ନକୁ ଯିବା। ଅଧିକାଂଶ ମୌଳିକ କେଉଁ ଅବସ୍ଥାରେ ରହିଥାନ୍ତି? ପିଲେ, ଅଧିକାଂଶ ମୌଳିକ କଠିନ ଅବସ୍ଥାରେ ରହିଥାନ୍ତି। ବୁଝିପାରୁଛ? 4 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 5 ନମ୍ବର ପ୍ରଶ୍ନ, ଗୋଟିଏ ବାଲିକଣାର ବ୍ୟାସାର୍ଦ୍ଧ ପ୍ରାୟ କେତେ ମିଟର ଅଟେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲା, ମନେ ରଖିବ। ଗୋଟେ ବାଲିକଣାର ବ୍ୟାସାର୍ଦ୍ଧ ହେଉଛି 10 to the -4 meter। କେତେ? 10 to the -4 meter। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। ଦେଖ, ଗୋଟେ ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ ପ୍ରାୟ କେତେ ମିଟର? ପିଲା, ହାଇଡ୍ରୋଜେନ୍ ପରମାଣୁ ବ୍ୟାସାର୍ଦ୍ଧ ହେଉଛି 10 to the -10 meter। କେତେ? 10 to the power -10 meter। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, 7 ନମ୍ବର, କପର ନାମଟି କେଉଁଥିରୁ ଆନିତ? ପିଲେ, କପର ନାଁଟା କେଉଁଥିରୁ ଆସିଛି ନା ସାଇପ୍ରସରୁ ଆସିଛି କପର ନାଁ। ମନେ ରଖିବ, very very important short question ପିଲେ। ଏଇ ଟାଇପ୍ର ଲାଟିନ୍ ନାମରୁ ଯେତିକି ଗୁଡ଼ିକ ମୌଳିକ ଆସିଛି, ତାକୁ ଘୋଷିକରି ସବୁତକ ମନେ ରଖିବ। ତାର ପ୍ରତୀକ ମଧ୍ୟ ସବୁତକ ମନେ ରଖିବ। ତା ଉପରୁ ନିଶ୍ଚିତ ଭାବରେ ପରୀକ୍ଷାରେ ପ୍ରଶ୍ନ ଆସିବ। ତାହେଲେ କପର ନାଁଟା କେଉଁଥିରୁ ଆସିଛି ନା ସାଇପ୍ରସରୁ ଆସିଛି। ପରବର୍ତ୍ତୀ ପ୍ରଶ୍ନ ପିଲେ, ଲୁହା ଆଇରନ୍ର ଲାଟିନ୍ ନାମ କ'ଣ? ପିଲେ, ଲୁହା ବା ଆଇରନ୍ର ଲାଟିନ୍ ନାମ କ'ଣ ନା ଫେରମ୍। କ'ଣ ପିଲେ? ଫେରମ୍। ତେଣୁକରି 8 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 9 ନମ୍ବର ପ୍ରଶ୍ନ ଯିବା। କେଉଁଟି ଡାଇ ଆଟମିକ୍ ଗ୍ୟାସ୍ ଅଟେ? କେଉଁଟି ଡାଇ ଆଟମିକ୍ ଗ୍ୟାସ୍ କେଉଁଟା ଅଟେ ପିଲା? N2 ଯେଉଁଟା ଲେଖାଯାଇଛି, ନାଇଟ୍ରୋଜେନ୍। ବୁଝିପାରୁଛ? N2ଟା ହେଉଛି କ'ଣ? ଡାଇ ଆଟମିକ୍ ଗ୍ୟାସ୍ ଅଟେ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, 10 ନମ୍ବର ପ୍ରଶ୍ନ ଦେଖ ଦେଇଛି, Na2Oର ଆଣବିକ ଅବସ୍ଥା। ପିଲେ, Na2 sodium, ସୋଡ଼ିୟମର ପାରମାଣବିକ ଅବସ୍ଥା କେତେ ନା 23। 11 ହେଉଛି ତାର ପରମାଣୁ କ୍ରମାଙ୍କ, 11 ଦୁଣେ 22, 1 23 ହେଉଛି ତାର ପାରମାଣବିକ ଅବସ୍ଥିତ। ତାହେଲେ 23 ଗୁଣନ 2, 23 ଦୁଗୁଣା କେତେ ହେଇଯିବ? 46। 46ରେ କେତେ ମିଶିବ ନା ଅକ୍ସିଜେନ୍। ଅକ୍ସିଜେନ୍ କେତେ? 16। ମିଶାଇ ଦିଅ, 6 6 12, 2 ରଖିଲା 1, 4 1 5 1 6, 62 you. କେତେ ପିଲେ? 62 you. 10 number option D ହେଉଛି ସଠିକ୍ ଉତ୍ତର। ଦେଖିଦିଅ, 62 you. ପରବର୍ତ୍ତୀ ପ୍ରଶ୍ନକୁ ପିଲେ ଯିବା, 11 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ପରବର୍ତ୍ତୀ ପ୍ରଶ୍ନକୁ ପିଲେ ଯିବା, 11 ନମ୍ବର, କେଉଁଟି ଟ୍ରାଇ ଆଟମିକ୍ ଗ୍ୟାସ୍ ଅଟେ? କେଉଁଟି ଟ୍ରାଇ ଆଟମିକ୍ ଗ୍ୟାସ୍ ଅଟେ? ପିଲେ ଦେଖ, ଟ୍ରାଇ ଆଟମିକ୍ ଗ୍ୟାସ୍ କେଉଁଟା ପିଲେ? 11 ନମ୍ବର ପ୍ରଶ୍ନ ଦେଖ, ଟ୍ରାଇ ଆଟମିକ୍ ଗ୍ୟାସ୍। ପିଲେ ଦେଖ, 11 ନମ୍ବର CO2 ହେଉଛି ସଠିକ୍ ଉତ୍ତର, କାର୍ବନ ଡାଇଅକ୍ସାଇଡ୍। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, କେଉଁଟି ଟେଟ୍ରା ଆଟମିକ୍ ଗ୍ୟାସ୍ ଅଟେ? 12 ନମ୍ବର ପ୍ରଶ୍ନ ଦେଖ, ଟେଟ୍ରା ଆଟମିକ୍, ଟେଟ୍ରା ମାନେ ଚାରି, ତେଣୁକରି NH3 ହେବ ସଠିକ୍ ଉତ୍ତର। ହାଇଡ୍ରୋଜେନ୍ର ତିନିଟା ଆଟମିକ୍ ଅଛି, ନାଇଟ୍ରୋଜେନ୍ ଗୋଟିଏ, ତେଣୁ ଚାରିଟା। ପିଲେ, mono, di, tri, tetra, penta, hexa, hepta, octa, nona, deca। ବୁଝିପାରୁଛ? ଏଇଟା ସବୁ ଆମର କେମିଷ୍ଟ୍ରିରେ ସବୁ ଲାଙ୍ଗୁଏଜ୍, ମାନେ 1, 2, 3କୁ କେମିତି ହିସାବ କରାଯାଏ। ମନୋ ମାନେ 1, ଡାଇ ମାନେ 2, ଟ୍ରାଇ ମାନେ 3, ଟେଟ୍ରା ମାନେ 4, ପେଣ୍ଟା ମାନେ 5, ହେକ୍ସା ମାନେ 6, ହେପ୍ଟା ମାନେ 7, ଅକ୍ଟା ମାନେ 8, ନେନା ମାନେ 9, ଡେକା ମାନେ 10। ଏସବୁ ଘୋଷିକରି ମନେ ରଖିବ। ଦଶମରେ ଅଛି ପ୍ରାୟ, ଘୋଷି ଦେବ ସବୁତିକ। ପରବର୍ତ୍ତୀ ପ୍ରଶ୍ନ ପିଲେ, 13 ନମ୍ବର ପ୍ରଶ୍ନକୁ ଯିବା। ପରିବେଗର ବୃଦ୍ଧିର ହାରକୁ କ'ଣ କୁହାଯାଏ? ପିଲାମାନେ, ପରିବେଗର ବୃଦ୍ଧିର ହାରକୁ ତ୍ୱରଣ କହନ୍ତି। କ'ଣ କହନ୍ତି? ପରିବେଗର ବୃଦ୍ଧିର ହାରକୁ ତ୍ୱରଣ କହନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲେ, 14 ନମ୍ବର ପ୍ରଶ୍ନକୁ ଯିବା। ଦିଗ ପରିବର୍ତ୍ତିତ ନ ହୋଇ ଗୋଟିଏ ବସ୍ତୁର ପରିବେଗ ବୃଦ୍ଧି ପାଇବାକୁ କ'ଣ କୁହାଯାଏ? ଦିଗ ପରିବର୍ତ୍ତନ ନ ହୋଇ ଗୋଟିଏ ବସ୍ତୁର ପରିବେଗ ବୃଦ୍ଧି ପାଇବାକୁ କ'ଣ କୁହାଯାଏ ନା ଯୁକ୍ତ ତ୍ୱରଣ। କ'ଣ କୁହାଯାଏ? ଯୁକ୍ତ ତ୍ୱରଣ। ତେଣୁ 14 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଉପରେ ଯିବା। 15 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। ଦିଗ ପରିବର୍ତ୍ତନ ଘଟି ଗୋଟିଏ ବସ୍ତୁର ପରିବେଗ ହ୍ରାସ ପାଇବାକୁ କ'ଣ କୁହାଯାଏ?
15 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ବିଯୁକ୍ତ ତ୍ୱରଣ। ମନେ ରଖିବ, ଦିଗର ପରିବର୍ତ୍ତନ ଘଟି ଗୋଟିଏ ବସ୍ତୁର ପରିବେଗ ହ୍ରାସ ପାଇବାକୁ କ'ଣ କୁହାଯାଏ ନା ବିଯୁକ୍ତ ତ୍ୱରଣ। 15 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। ଦେଖ, 16 ନମ୍ବର ପ୍ରଶ୍ନ, ଯଦି ଗୋଟିଏ ବସ୍ତୁ ସ୍ଥିର ଅବସ୍ଥାରେ ଥାଏ କିମ୍ବା ସମପରିବେଗରେ ଥାଏ, ତେବେ ତାହାକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲେ ତେବେ ତାହାକୁ? ନା ଶୂନ୍ୟ ତ୍ୱରଣ। ମନେ ରଖିବ, ଯଦି ଗୋଟିଏ ବସ୍ତୁ ସ୍ଥିର ଅବସ୍ଥାରେ ଥାଏ କିମ୍ବା ସମପରିବେଗରେ ଥାଏ, ତେବେ ତାହାକୁ କ'ଣ କୁହାଯାଏ? ଶୂନ୍ୟ ତ୍ୱରଣ। ପରବର୍ତ୍ତୀ ପ୍ରଶ୍ନ ପିଲେ, 17 ନମ୍ବର ଦେଖ, କେଉଁ ଉକ୍ତିଟି ଠିକ୍? ପିଲେ ଲେଖ, P equal to UT plus half AT square, V equal to UT plus AT। ପିଲେ, V equal to U plus AT ହେଇଥାନ୍ତା। P equal to MV, F equal to MA। ପିଲେ ଦେଖ, ଏ ସବୁତିକ ଠିକ୍ ଅଛି। ଦେଖିପାରୁଛ, ଯେଉଁ ପି ଲେଖା ହେଇଛି, ଏଇଟା S equal to UT plus half AT square ହେବ, ବୁଝିପାରିଲ? ଆଉ V equal to UT plus AT ଲେଖାଯାଇଛି, ସେଇଟା ହେବ କ'ଣ? V equal to U plus AT, ବୁଝିପାରୁଛ ଏଠି? ତେଣୁ ଟିକେ ଗଡ଼ବଡ଼ ଅଛି ପ୍ରଶ୍ନରେ। କିନ୍ତୁ ଏଠି ଯେଉଁ ଏଇଟ୍ ପ୍ରଶ୍ନଟା ଦେଖ, ଅପସନ୍ ଡିଟା, ଏଇଟା S equal to UT plus half AT square ହେବ। ଏଥିରେ ମଧ୍ୟ ଟିକେ ତ୍ରୁଟି ଅଛି। ତେଣୁକରି ଏଇଭଳିଆ ପ୍ରଶ୍ନ ପଡ଼ିଥିଲେ କିଛି ନାହିଁ, ଗ୍ରେସ୍ ମାର୍କ ମିଳିବ। ତଥାପି ଏ ଜାଗାରେ ଅପସନ୍ ଡିରେ ତୁମେ ସର୍କଲ୍ ବୁଲେଇବ, ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, 18 ନମ୍ବର ଦେଖ, କେଉଁଟି ତୃତୀୟ ଗତି ସମୀକରଣ ଅଟେ? ପିଲେ, ତୃତୀୟ ଗତି ସମୀକରଣ କ'ଣ ନା ଏସ୍ ଇକ୍ୱାଲ୍ ଟୁ you. ପିଲେ ଦେଖ, V square minus U square equal to 2S। ପିଲେ, S equal to UT plus half AT square ହେଉଛି ଦ୍ୱିତୀୟ, ବୁଝିପାରୁଛ ଟି? ଦ୍ୱିତୀୟ ଗତି ସମୀକରଣ S equal UT plus half AT square। ତୃତୀୟ ହେଉଛି ଏଇଟା, V square minus U square equal to 2S। ବୁଝିଲା ପିଲେ? 18 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ପିଲେ ଯିବା। ଦେଖ, ସମ୍ବେଗ ଏକ କେଉଁ ପ୍ରକାର ରାଶି ଅଟେ? ସମ୍ବେଗ ଏକ କେଉଁ ପ୍ରକାର ରାଶି ନା ସଦିଶ ରାଶି। ସମ୍ବେଗ ଏକ କ'ଣ? ସଦିଶ ରାଶି। କାହିଁକିନା P equal to MV ହେଉଛି ମାସ୍ ଇଣ୍ଟୁ ଭେଲୋସିଟି, ବୁଝିପାରୁଛ? ମାନେ ଭେଲୋସିଟି ଯେହେତୁ ଗୋଟେ ରହିଲା କ'ଣ ଆମର ସଦିଶ ରାଶି, ତେଣୁକରି ସମ୍ବେଗ ହେଇଯିବ କ'ଣ? ସଦିଶ ରାଶି। ପରବର୍ତ୍ତୀ ପ୍ରଶ୍ନ, ଏସ୍ଆଇ ପଦ୍ଧତିରେ ବଳର ଏକକ କ'ଣ? ପିଲେ, ବଳର ଦୁଇଟା ଏକକ ଅଛି, ଗୋଟେ ହେଉଛି ନ୍ୟୁଟନ୍, ଗୋଟେ ହେଉଛି ଡାଇନ୍। ଡାଇନ୍ଟା ହେଉଛି ଆମର ସିଜିଏସ୍ ଏକକ, ନ୍ୟୁଟନ୍ଟା ହେଉଛି ଏସ୍ଆଇ ଏକକ, ବୁଝିପାରୁଛ? ଆଉ ମଧ୍ୟ ମାନେ ବଳର ଯେଉଁ ନ୍ୟୁଟନ୍ ଆଉ ଡାଇନ୍ ଭିତରେ ସମ୍ପର୍କ ହେଉଛି, 1 ନ୍ୟୁଟନ୍ ହେଉଛି 10 to the power 5 dyne। 1 newton ହେଉଛି କେତେ? 10 to the power 5 dyne। ସେ କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସେ। 20 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। ପିଲେ, ସେଇଭଳି କାର୍ଯ୍ୟର ଏକକଟାକୁ ମନେ ରଖିବ, ତା ଉପରେ ମଧ୍ୟ ପ୍ରଶ୍ନ ଆସେ, ଯେଉଁଟା କାର୍ଯ୍ୟର ଏକକ ହେଉଛି ଜୁଲ୍। ଆଉ ଜୁଲ୍ ଆଉ ଗୋଟେ ଏକକ ସିଜିଏସ୍ ଏକକ ରହିଛି କାର୍ଯ୍ୟର, ସେଇଟା ହେଉଛି ଅର୍ଗ। 1 ଜୁଲ୍ ହେଉଛି 10 to the power 7 erg। କ'ଣ ପିଲେ? 1 ଜୁଲ୍ ହେଉଛି 10 to the power 7 erg। ସେଇଭଳି 1 ଅର୍ଗ କହିଲେ କେତେ ବୁଝିବ ନା 10 to the power -7 joule, ବୁଝିପାରୁଛ? ଆଉ ଉପରେ ସବୁବେଳେ ପରୀକ୍ଷାରେ ପ୍ରଶ୍ନ ଆସେ। ଆଉ ମଧ୍ୟ ଜୁଲ୍ ଆଉ ଅର୍ଗ ମଧ୍ୟ ସମ୍ପର୍କ ନିଗମନ କର, ସେ କୋଶ୍ଚିନ୍ଟା ମଧ୍ୟ 2 ମାର୍କିଆ 3 ମାର୍କିଆ ପ୍ରଶ୍ନରେ ଆସିପାରିବ। ତାକୁ ଟିକେ ଭଲ ଭାବରେ କଭର କରିଦେବ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର ଦେଖ କ'ଣ ଦେଇଛି। ଏକ ପୃଷ୍ଠର ପ୍ରତ୍ୟେକ କ୍ଷେତ୍ରଫଳ ଉପରେ ଲମ୍ବ ଭାବରେ କାର୍ଯ୍ୟ କରୁଥିବା ମୋଟ ବଳ ବା ସଂଘାତକୁ କ'ଣ କୁହାଯାଏ? ପିଲା ଦେଖ, ଲମ୍ବ ଭାବରେ ଯେତେବେଳେ ଗୋଟେ ବଳ କାର୍ଯ୍ୟକାରୀ କରିବ ଏକ କ୍ଷେତ୍ରଫଳ ଉପରେ, ତା ଚାପର ଡେଫିନେସନ୍ ହେଇଯାଉଛି। କ'ଣ? ଚାପ। ଚାପ ହେଉଛି କ'ଣ? ବଳ ବାଇ କ୍ଷେତ୍ରଫଳ। ଚାପ ହେଉଛି କ'ଣ? ବଳ ବାଇ କ୍ଷେତ୍ରଫଳ। ତେଣୁକରି 21 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଯିବା 22 ନମ୍ବରକୁ। ସଂଘାତର ଏକକ କ'ଣ? ପିଲା ଦେଖ, ସଂଘାତର ଏକକ ଯାହା ବଳର ଏକକ ସେଇଆ। ମନେ ରଖିବ, ସଂଘାତର ଏକକ ଯାହା ବଳର ଏକକ ସେଇଆ। ତେଣୁକରି ବଳର ଏକକ ଥିଲା ନ୍ୟୁଟନ୍, ତେଣୁକରି ସଂଘାତର ଏକକ ମଧ୍ୟ କ'ଣ ହେବ? ନ୍ୟୁଟନ୍। ପରବର୍ତ୍ତୀ ପ୍ରଶ୍ନ ପିଲେ, 23 ନମ୍ବର ପ୍ରଶ୍ନକୁ ଯିବା। ଲକ୍ଷ୍ୟ କର, 23 ନମ୍ବର ପ୍ରଶ୍ନ କ'ଣ ରହୁଛି? ବଳ ପ୍ରୟୋଗ ଦିଗରେ ବସ୍ତୁର ବିସ୍ଥାପନକୁ କ'ଣ କୁହାଯାଏ? ପିଲା ଦେଖ, ବଳ ପ୍ରୟୋଗ ଦିଗରେ ବସ୍ତୁର ବିସ୍ଥାପନକୁ କାର୍ଯ୍ୟ କୁହାଯାଏ। କ'ଣ କୁହାଯାଏ? କାର୍ଯ୍ୟ କୁହାଯାଏ। ପୂର୍ବରୁ ମୁଁ ତୁମକୁ କହିସାରିଛି କାର୍ଯ୍ୟର ଏସ୍ଆଇ ଏକକ କ'ଣ। ପିଲାମାନେ, କାର୍ଯ୍ୟର ଏସ୍ଆଇ ଏକକ ହେଉଛି ଜୁଲ୍। କ'ଣ ପିଲେ? କାର୍ଯ୍ୟର ଏସ୍ଆଇ ଏକକ ହେଉଛି ଜୁଲ୍, ଆଉ ସିଜିଏସ୍ ଏକକ ହେଉଛି ଅର୍ଗ। ଆଉ ଜୁଲ୍ ଆଉ ଅର୍ଗ ଭିତରେ ସମ୍ପର୍କ ହେଉଛି 1 ଜୁଲ୍ ହେଉଛି 10 to the power 7 erg। ସେଇଭଳି ବଳର ଏସ୍ଆଇ ଏକକ ହେଉଛି ନ୍ୟୁଟନ୍, ସିଜିଏସ୍ ଏକକ ହେଉଛି କ'ଣ? ଡାଇନ୍। ଆଉ ନ୍ୟୁଟନ୍ ଆଉ ଡାଇନ୍ ଭିତରେ ସମ୍ପର୍କ ହେଉଛି 1 ନ୍ୟୁଟନ୍ ହେଉଛି 10 to the power 5 dyne। ବୁଝିପାରିଲ ପିଲେ? ପରବର୍ତ୍ତୀ ପ୍ରଶ୍ନ ପିଲେ, 25 ନମ୍ବର ପ୍ରଶ୍ନକୁ ଯିବା, ଯେଉଁଟାକି ଶେଷ ପ୍ରଶ୍ନ ଭୌତିକ ବିଜ୍ଞାନ। ଆର ପରବର୍ତ୍ତୀ ପାର୍ଟରେ ଆମେ ଜୀବ ବିଜ୍ଞାନ ପ୍ରଶ୍ନଟିକୁ ଅପଲୋଡ଼ କରିବୁ, ତାକୁ ମଧ୍ୟ ତୁମେ ଟିକେ ଅଭ୍ୟାସ ପରିସରକୁ ନେଇଯିବ। ପିଲାମାନେ, 25 ନମ୍ବର ପ୍ରଶ୍ନ ଦେଖ, କେଉଁଟି କାର୍ଯ୍ୟର ସଠିକ୍ ଗାଣିତିକ ପ୍ରକାଶ ଅଟେ? ପିଲେ, କେଉଁଟି କାର୍ଯ୍ୟ? ପିଲେ, ତୁମେ ଜାଣିଛ କାର୍ଯ୍ୟ ହେଉଛି ଡବ୍ଲୁ। ଡବ୍ଲୁ ଇକ୍ୱାଲ୍ ଟୁ କ'ଣ ନା FS। W equal to ହେଉଛି କ'ଣ? FS। ପିଲେ, ଡବ୍ଲୁଟାକୁ କ'ଣ କହନ୍ତି? କାର୍ଯ୍ୟ। ଏଫ୍ଟା ହେଉଛି ବଳ, ଏସ୍ ହେଉଛି କ'ଣ ନା ବିସ୍ଥାପନ। ତାମାନେ କାର୍ଯ୍ୟ କ'ଣ ହେଲା ନା ବଳ ଓ ବିସ୍ଥାପନର ଗୁଣଫଳକୁ କ'ଣ କୁହାଯାଏ? କାର୍ଯ୍ୟ। ତାମାନେ ଦେଖିଦିଅ ପିଲେ, ବଳ ଆଉ ବିସ୍ଥାପନ କେଉଁଠି ଗୁଣା ହେଇଛି ନା ଅପସନ୍ ଏରେ। ତେଣୁକରି କାର୍ଯ୍ୟର ଡେଫିନେସନ୍ ହେଉଛି, ମାନେ କାଲକୁଲେସନ୍ ଯେଉଁ କରିବା ପାଇଁ ଯେଉଁ ଡେଫିନେସନ୍ ବ୍ୟବହାର କରାଯାଏ, ସେଇଟା ହେଉଛି ବଳ ଇଣ୍ଟୁ ବିସ୍ଥାପନ। ବୁଝିପାରିଲ? 25 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ଆମେ ଆର ପାର୍ଟ ଯେଉଁ ରହିଲା ଜୀବ ବିଜ୍ଞାନ ପାର୍ଟଟିକୁ, ତାକୁ ଆମେ କଭର କରିଦେବା।